ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆମ ପରମ୍ପରା ଆମ ଅସ୍ମିତାର ଏ ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ମନରେ ଆମର ପ୍ରୋମୋ ଦେଖି ସେବେଠାରୁ ମନରେ ଉତ୍କଣ୍ଠା ଥିବ ଯେ କେଉଁ ଅନାଦି କାଳରୁ, କେଉଁ ଯୁଗ ଯୁଗରୁ, ପିଢ଼ି ପରେ ପିଢ଼ି ଆମେ ତୁଳସୀ ବା ବୃନ୍ଦାବତୀଙ୍କୁ ଆମ ଘରେ ରଖି ଆସିଛେ, ପୂଜା କରି ଆସିଛେ, ସବୁଦିନ ପୂଜା କରୁଛେ। ଇଏ ଫେର ତାକୁ ନେଇକି ଏତେ ପ୍ରଶ୍ନ କ'ଣ ପାଇଁ? ତାକୁ ନେଇକି ଏତେ ସମସ୍ୟା କ'ଣ ପାଇଁ? ତାକୁ ନେଇକି ଏତେ ଆଶଙ୍କା କ'ଣ ପାଇଁ? ଏତେ ସନ୍ଦେହ କ'ଣ ପାଇଁ? ଏ ସମସ୍ତ କଥା ଆପଣଙ୍କ ମନରେ ଉଠିଥିବ ନିଶ୍ଚୟ। ଶାସ୍ତ୍ରର ମତ ଦୁଇଟି। କ'ଣ ଦୁଇଟି ନା, ଆପଣ ଘରର ଉତ୍ତର ପୂର୍ବ କିମ୍ବା ଐଶାନ୍ୟ କୋଣରେ ଆପଣମାନେ ତୁଳସୀ ଗଛ ଲଗେଇ ପାରିବେ, କିନ୍ତୁ ଆପଣଙ୍କ ମୁଖ୍ୟ ଦ୍ୱାର ବା ଆପଣଙ୍କ ଘରର ପ୍ରବେଶ ପଥ ଯେଉଁ ଦିଗରେ ହେଉନା କାହିଁକି, ଆପଣ ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ଅର୍ଥାତ୍ ଗୃହ ତ୍ୟାଗ କରୁଛନ୍ତି, ସେତେବେଳେ ଆପଣଙ୍କ ଦକ୍ଷିଣ ପଟେ ବୃନ୍ଦାବତୀ ଗଛ ରହିବା ଉଚିତ। ଆପଣ ଉତ୍ତର ପୂର୍ବ ଐଶାନ୍ୟ କୋଣ ରଖିପାରନ୍ତି, ତାହା ଛାତ ଉପରେ ରଖିପାରନ୍ତି, ବାଲକୋନିରେ ରଖିପାରନ୍ତି, କିନ୍ତୁ ଆପଣଙ୍କ ଗୃହରୁ ଦାଣ୍ଡକୁ ବାହାରିଲା ବେଳେ, ଗୃହରୁ ପଦାକୁ ବାହାରିଲା ବେଳେ, ଗୃହ ଅତିକ୍ରମ କଲାବେଳେ, ମୁଖ୍ୟ ଦ୍ୱାର ଅତିକ୍ରମ କଲାବେଳେ, ସେ ଯେକୌଣସି ଦିଗ ହେଉ, ଆପଣଙ୍କ ଗୃହ ମୁଖ୍ୟ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ, ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କୁ ରଖିବା ଉଚିତ। ଏହା ହେଉଛି ପ୍ରଥମ ସମସ୍ୟାର ସମାଧାନ, ଯେ ଆପଣ ଗୃହର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟେ ଘରୁ ବାହାରିଲା ବେଳକୁ, ଘରେ ପଶିଲା ବେଳକୁ ନୁହଁ, ଘରେ ବାହାରିଲା ବେଳକୁ ଡାହାଣ ପଟେ ବୃନ୍ଦାବତୀଙ୍କୁ ରଖିବେ। ଇଏ ହେଲା ପ୍ରଥମ ସମସ୍ୟାର ସମାଧାନ। ଆଉ ଜଣେ ଜଣେ କେହି ପଚାରୁଥିଲେ ଯେ ବୃନ୍ଦାବତୀଙ୍କୁ କ'ଣ 7 ଦିନ ପୂଜା କରିବା ଉଚିତ, ନା କିଛି ବିଶ୍ରାମ ଅଛି, ନା ତାର କିଛି ନୀତି ନିୟମ ଅଛି, ନା କେଉଁ ବିଶେଷ ବାରରେ ପୂଜା କରାଯାଏ? ଏ ପ୍ରଶ୍ନ ଆମମାନଙ୍କ ମନରେ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଯଦିଓ ପରମ୍ପରାର ନ୍ୟାୟରେ ଆମେ ଏହାକୁ ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ, ବର୍ଷାନୁକ୍ରମେ ଆମେ ଏହାକୁ ପାଳନ କରି ଆସିଛେ ବା ପୂଜା କରି ଆସିଛେ। ଏବଂ ତୁଳସୀ ଆମ ଅସ୍ମିତାର ପରିଚୟ। ଶାସ୍ତ୍ର କହିଲେ ଯେ ତୁଳସୀକୁ ଆପଣ ସପ୍ତାହକୁ 6 ଦିନ ପୂଜା କରିବେ, ଆଉ ଗୋଟିଏ ଦିନ ଆପଣ ସ୍ପର୍ଶ ବି କରିବେ ନାହିଁ। ପୂଜା, ଧୂପ, ଫୁଲ, ଜଳ, ଭୋଗ, ନୈବେଦ୍ୟ ଏ ତ ପଛର କଥା, କିନ୍ତୁ ଆପଣ ତୁଳସୀଙ୍କୁ ସ୍ପର୍ଶ କରିବେ ନାହିଁ, ବୃନ୍ଦାବତୀଙ୍କୁ ସ୍ପର୍ଶ କରିବେ ନାହିଁ ରବିବାର ଦିନ। ଆପଣ କହିବେ କାହିଁକି? ଇତିହାସ ନୁହେଁ, ପୁରାଣର କଥାକୁ ଯଦି ବିଶ୍ୱାସ କରାଯାଏ ଯେ ଯୁଗେ ଯୁଗେ ଯେବେ ଯେବେ ଆସୁରିକ ଶକ୍ତିର ପ୍ରାବଲ୍ୟ ଘଟିଛି, ଆସୁରିକ ଶକ୍ତିରେ କରାୟତ ହେଇଛି ସମଗ୍ର ସୃଷ୍ଟି, ସେତେବେଳେ ଈଶ୍ୱର ଭଗବାନ ବିଷ୍ଣୁ ନିରାକାରରୁ ସାକାର ରୂପ ଧାରଣ କରିଛନ୍ତି, ଏ ପୃଥିବୀର ଅଶେଷ କଲ୍ୟାଣ ସାଧନ କରିଛନ୍ତି ଅସୁରମାନଙ୍କୁ ନିଧନ କରି। ଏମିତି ଜଣେ ଅସୁର ଥିଲେ, ତାଙ୍କ ନାମ ହେଉଛି ଜଳନ୍ଧର। ଜଳନ୍ଧର କଠୋର ତପ ବଳରେ, ବ୍ରହ୍ମା ବଳରେ ବଳିଆନ ହେଲେ ଏବଂ ବଳର, ବରର, ସାମର୍ଥ୍ୟର ଅସତ୍ ଉପଯୋଗ କରିବା ଆରମ୍ଭ କଲେ ଏବଂ ଯେଉଁ ବଳ ବ୍ରହ୍ମାଙ୍କ ଠାରୁ ପ୍ରାପ୍ତ କରିଥିଲେ ତାକୁ ଦେବତାଙ୍କ ବିରୁଦ୍ଧରେ ଲଗାଇଲେ। ଜଳନ୍ଧର କ'ଣ କଲେ? ଯେତେବେଳେ ଆସୁରିକ ଶକ୍ତିର ସାମର୍ଥ୍ୟରେ ଦେବତାମାନଙ୍କୁ ଅଳକାପୁରୀରୁ ବିତାଡ଼ିତ କଲେ, ଅକଥନୀୟ ଅତ୍ୟାଚାର କଲେ, ଦେବତାମାନେ ବାରମ୍ବାର ତାଙ୍କ ସହିତ ଯୁଦ୍ଧରେ ହାରିଲେ, ପଳାୟନପନ୍ଥୀ ସାଜିଲେ, ଦେବର ମହତ୍ଵ ନଷ୍ଟ ହେଲା, ଅଳକାପୁରୀ କବଳିତ ହେଲା ଅସୁରମାନଙ୍କ ଦ୍ୱାରା, ଜଳନ୍ଧରଙ୍କ ଦ୍ୱାରା। ଯେତେବେଳେ ଏତେ ସବୁ ଘଟଣା ଘଟିଲା, ସେତେବେଳେ ଅସହ୍ୟ ବୋଧ ହେଲା, ସମଗ୍ର ସୃଷ୍ଟି ଥରହର ହେଲା, ପ୍ରକମ୍ପିତ ହେଲା ଆସୁରିକ ଭୟରେ। ଦେବତା, ମୁନି, ଋଷି, ସନ୍ଥ, ସାଧୁ କେହି ନିଜ ନିଜର ଇଷ୍ଟବୃତ୍ତି କରିପାରିଲେ ନାହିଁ। ଜୀବନଚର୍ଯ୍ୟା ଦୁର୍ବିସହ ହୋଇପଡ଼ିଲା। ସମସ୍ତେ ଯାଇ ପ୍ରାର୍ଥନା କଲେ ଭଗବାନ ବ୍ରହ୍ମାଙ୍କ ନିକଟରେ। ଭଗବାନ ବ୍ରହ୍ମା ଅନେକ ସ୍ମରଣ କରିସାରିଲା ପରେ କହିଲେ, ତାର ସୁରକ୍ଷା କବଚ ହେଉଛି ତାର ସତୀ ପତ୍ନୀ। ସତୀ ପତ୍ନୀ ହେଉଛନ୍ତି କିଏ ସେ ନା ବୃନ୍ଦାବତୀ। ବୃନ୍ଦାବତୀଙ୍କର ସତୀତ୍ୱର ପରାକାଷ୍ଠା ଏତେ ଥିଲା ଯେ ତାହା ଅଭୟ କବଚ ପରି ଜଳନ୍ଧରକୁ ସୁରକ୍ଷିତ ରଖୁଥିଲା। ଯଦି ତାଙ୍କ ସତୀତ୍ୱ ହରଣ ନ କରାଯାଏ, ଜଳନ୍ଧରଙ୍କ ମୃତ୍ୟୁ ଅସମ୍ଭବ। ସୁତରାଂ ସ୍ୱୟଂ ବିଷ୍ଣୁ ଏକ ବୃହତ୍ତର ସ୍ୱାର୍ଥ ସାଧନ କରିବା ପାଇଁ ଛଦ୍ମ ଜଳନ୍ଧରର ବେଶ ଧାରଣ କରି ବୃନ୍ଦାବତୀଙ୍କ ସହିତ ସତୀତ୍ୱ ହରଣ କଲେ। ଯେତେ ଯାହା କଲେ, ଆଲିଙ୍ଗନ କଲେ ଚଳିବ, ରତିକ୍ରିୟା ସମୟରେ ପତ୍ନୀଟିଏ ବୁଝିପାରେ ଇଏ ମୋ ପତି ନା ଆଉ କିଏ। ଏ ଅନୁଭବ କେବଳ ସତୀ ପତ୍ନୀର ଥାଏ। ତେଣୁ ରତିକ୍ରିୟା ସମୟରେ ବୁଝିପାରିଲେ ବୃନ୍ଦାବତୀ ଯେ ଇଏ ମୋ ପତ୍ନୀ ନୁହନ୍ତି। ପଚାରିଲେ, କିଏ ତୁମ ନିଜ ସ୍ୱରୂପକୁ ଫେର। ଭଗବାନ ବିଷ୍ଣୁ ଫେରିଲେ। କାନ୍ଦିକି ଲୋଟି ପଡ଼ିଲେ ବୃନ୍ଦାବତୀ। କହିଲେ, ତମେ ଯେଉଁ ପଥର ହୃଦୟ ନେଇ ମୋର ସତୀତ୍ୱକୁ ହରଣ କରିଛ, ତୁମେ ପଥର ହେଇଯିବ। ସ୍ୱୀକାର କଲେ ଭଗବାନ ବିଷ୍ଣୁ। କହିଲେ, ହେ ମା, ଆଜି ତମ ସାପକୁ ମୁଁ ସାଦରେ ଗ୍ରହଣ କଲି। ମୁଁ ଗଣ୍ଡୁକି ନଦୀରେ ଶାଳଗ୍ରାମ ହେବି, ସେ ଶାଳଗ୍ରାମ ପଥର ରୂପରେ ପ୍ରପୂଜିତ ହେବ ଏବଂ ତମର ଯେଉଁ ସତୀତ୍ୱ ହରଣ କଲି, ତମକୁ ମୁଁ ପତ୍ନୀର ମର୍ଯ୍ୟାଦା ଦେବି। ତେଣୁ ତମେ ଯୁଗେ ଯୁଗେ ମୋର ଶିରମଣ୍ଡନ କରୁଥିବ, ମୋର ବକ୍ଷମଣ୍ଡନ କରୁଥିବ, ମୋର ଅଙ୍ଗମଣ୍ଡନ କରୁଥିବ। ତେଣୁ ତମେ ତୁଳସୀ ହେଇ, ବୃନ୍ଦାବତୀ ହେଇ ବୃକ୍ଷ ରୂପରେ ଜନ୍ମ ଲାଭ କରିବ ଏବଂ ମୋର ଅତ୍ୟନ୍ତ ପ୍ରିୟ ହେବ ତୁମର ସେ ବୃନ୍ଦାବତୀ ପତ୍ର, ସେ ତୁଳସୀ ପତ୍ର, ଯାହା ଚିରକାଳ ମୋର ନୈବେଦ୍ୟ ଠାରୁ ମୋର ସ୍ନାନ ସଂସ୍କାର ପର୍ଯ୍ୟନ୍ତ ତୁମ ବ୍ୟତୀତ କିଛି ହେଇପାରିବ ନାହିଁ। ଏବଂ ଯିଏ ତୁମ ପତ୍ର ମୋତେ ଚଢ଼େଇବ, ସେ ଅଶେଷ ପୁଣ୍ୟ ଲାଭ କରିବ। ତୁମ ମଞ୍ଜରୀକୁ ଯିଏ ଶିବଙ୍କୁ ଚଢ଼େଇବ, ସିଏ ଅଶେଷ ପୁଣ୍ୟ ଲାଭ କରିବ। ତେଣୁ ତୁମେ ହେବ ପାବନ ପବିତ୍ର, ଆଉ ପ୍ରତ୍ୟେକ ଘରେ ତମକୁ ପୂଜା କରିବେ। ତମେ ଅସତୀ ହେବ ନାହିଁ, ତମେ ଚିର ସତୀ ସ୍ୱାଧୀ ହେଇ, ପତିବ୍ରତା ହେଇ ତମେ ମାନ୍ୟତା ଲାଭ କରିବ, ପ୍ରପୂଜିତା ହେବ। କିନ୍ତୁ ରବିବାର ଦିନ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କ ସହିତ ମିଳନ ହେବାକୁ ଆସନ୍ତି ବୋଲି, ଅଙ୍ଗସଙ୍ଗ ପାଇଁ ଆସନ୍ତି ବୋଲି ରବିବାର ଦିନ ଆପଣମାନେ ବୃନ୍ଦାବତୀଙ୍କୁ ସ୍ପର୍ଶ କରିବେ ନାହିଁ, ତୁଳସୀରେ ଜଳ ଦେବେ ନାହିଁ, ଫୁଲ ଦେବେ ନାହିଁ, ନୈବେଦ୍ୟ ଦେବେ ନାହିଁ। ସେଇ ଗୋଟିଏ ଦିନ ତୁଳସୀଙ୍କ ଠାରୁ ଆପଣ ଦୂରରେ ରହିବେ, ତାହେଲେ ତୁଳସୀଙ୍କ କୃପା, ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେଉଥିବ। ସକଳ ଦୋଷ ବିଖଣ୍ଡିତ ହେଇ ଆପଣଙ୍କ ସୀମନ୍ତ ସିନ୍ଦୁର ଚିରକାଳ ବଜ୍ର ହେଉଥିବ ଏବଂ ଆପଣ ସତୀ ପତ୍ନୀ ଭାବରେ, ସ୍ୱାଧୀ ଭାବରେ ନିଜ ଜୀବନ ଅତିବାହିତ କରୁଥିବେ। ଜୟ ଜଗନ୍ନାଥ।